ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫାୟାର ଆଲାରାମ ସିଷ୍ଟମ୍ ବିଷୟରେ। ଆପଣମାନେ ସମସ୍ତେ ମଲ୍ରେ, ହସ୍ପିଟାଲରେ କିମ୍ବା ଏୟାରପୋର୍ଟରେ ଆପଣ ଏଇଭଳି କିଛି ଡିଭାଇସ୍ ଲାଗିଥିବାର ଦେଖିଥିବେ। ଏ ଡିଭାଇସ୍ କ'ଣ ପାଇଁ ଲାଗିଥାଏ, ଏହାର କାମ କ'ଣ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ଚାଲନ୍ତୁ ଆରମ୍ଭ କରିବା। What is fire alarm system? Fire alarm system କ'ଣ, ଏହା କିପରି କାମ କରିଥାଏ, ଆଜି ଆମେ ଜାଣିବା। A fire alarm system is a building system designed to detect and alert occupant and emergency force of the presence of smoke, fire, carbon monoxide or other fire related emergencies. Fire alarm system are required in most commercial building. Fire alarm system ଆମେ ବିଲ୍ଡିଂରେ କ'ଣ ପାଇଁ ଡିଜାଇନ୍ କରିଥାନ୍ତି? ଯଦି କୌଣସି ଆମ ବିଲ୍ଡିଂରେ କୌଣସି ନିଆଁ କିମ୍ବା ଧୂଆଁ, କୌଣସି କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୁଏ, ତାକୁ ଆମେ ଡିଟେକ୍ଟ କରି ତାହାର ପ୍ରିଭେନ୍ସନ୍ ନେବା ପାଇଁ ଆମେ ଫାୟାର ଆଲାର୍ମ ସିଷ୍ଟମ୍ ବ୍ୟବହାର କରିଥାନ୍ତି। ଫାୟାର ଆଲାର୍ମ ସିଷ୍ଟମ୍ର ଆପଣ ଡ୍ରଇଂ ଦେଖୁଥିବେ, ଆର ଡ୍ରଇଂ ଏଭଳି ଥାଏ। Type of fire alarm system. Fire alarm system କେତେ ପ୍ରକାର ଆଉ କ'ଣ କ'ଣ, କେତେ ପ୍ରକାର ଥାଏ ଫାୟାର ଆଲାର୍ମ ସିଷ୍ଟମ୍? ଆମର ଫାୟାର ଆଲାର୍ମ ସିଷ୍ଟମ୍ ଦୁଇ ପ୍ରକାର ଥାଏ। ଗୋଟେ ହେଲା କନଭେନସନାଲ୍ ଫାୟାର ଆଲାର୍ମ ସିଷ୍ଟମ୍, ଆଉ ଗୋଟେ ହେଲା ଆଡ୍ରେସେବଲ୍ ଫାୟାର ଆଲାର୍ମ ସିଷ୍ଟମ୍। ଫାର୍ଷ୍ଟ ହେଲା convention fire alarm system. Conventional fire alarm system କେଉଁଭଳି କାମ କରିଥାଏ? ଆମର ଦେଖିପାରୁଥିବେ, ଫାୟାର ଆଲାର୍ମ ସିଷ୍ଟମ୍ର ଗୋଟେ ପ୍ୟାନେଲ୍ ଅଛି, ହୁଟର ଅଛି, manual call point, fire bell, detectors ରହିଛି। ଗୋଟେ ପ୍ୟାନେଲରେ, ଆମର ପ୍ୟାନେଲରେ ଗୋଟେ ଜୋନ୍ କତୁରୁ ଜୋନ୍ 1, 2, 3, 4 କରିକି ଆମର ଯେତେ ଦରକାର ଆମର ଡିଭାଇସ୍, ଆମେ ସେଇ ହିସାବରେ ଜୋନ୍ କରିକି ହିଁ ନେଇଥାନ୍ତି। ଆଉ ଏଇ ସିଷ୍ଟମ୍ଟି ଆମର ଛୋଟ ଛୋଟ ହସ୍ପିଟାଲ ହେଉ କିମ୍ବା ଛୋଟ ହୋଟେଲ ହେଉ କିମ୍ବା କୌଣସି ଛୋଟ ଜାଗାରେ ହିଁ ୟାକୁ ବ୍ୟବହାର କରାଯାଏ। ଏହାର ୟାକୁ ଜୋନ୍ ୱାଇଜ୍ ଆମେ ସେପାରେଟ୍ ସେପାରେଟ୍ କରି ସେ ଜାଗାରେ ଡିଭାଇସ୍ ଲଗେଇଥାନ୍ତି ଛୋଟ ଏରିଆରେ। ଧରି ନିଅନ୍ତୁ, ଆମର ଏଇ ପ୍ୟାନେଲରେ ଆମର ତିନିଟି ଜୋନ୍ ଅଛି। ଆମେ ଗୋଟେ ଜୋନ୍ରେ 25ଟି ଡିଭାଇସ୍ ଲଗେଇ ପାରିବା। 25ଟି ଜୋନ୍କୁ 25ଟି ଜୋନ୍ ଲଗେଇ ପାରିବା। ଆମେ ତିନିଟି ଯେଉଁ ଆମର ଜୋନ୍ ରହିବ, ତିନିଟି ଜୋନ୍କୁ ଆମେ ଅଲଗା ଅଲଗା ଜାଗାରେ, ସେପାରେଟ୍ ସେପାରେଟ୍ ଜାଗାରେ ରଖି 25 25 ଡିଭାଇସ୍ ଲଗେଇ ପାରିବା। ଯଦି ବି କୌଣସି ଜୋନ୍ରେ, ଧରି ନିଅନ୍ତୁ ଆପଣଙ୍କର ଜୋନ୍ 2ରେ କୌଣସି ଏକ ଡିଭାଇସ୍ ଆକ୍ଟିଭ୍ ହେଲା, ସ୍ମୋକ୍ କୌଣସି ନିଆଁ ଲାଗିଲା, ଆକ୍ଟିଭ୍ ହେଲା, ତ ଆପଣଙ୍କୁ ପ୍ୟାନେଲର ଦେଖେଇବ ଯେ ଜୋନ୍ 2 ଆକ୍ଟିଭ୍। କିନ୍ତୁ 25ଟା ଡିଭାଇସ୍ରେ କୌଣସି ପର୍ଟିକୁଲାର ଗୋଟେ ଡିଭାଇସ୍ ଦେଖେଇବ ନାହିଁ, ପୁରା ଜୋନ୍ ହିଁ ଆକ୍ଟିଭ୍ ଅଛି ଦେଖେଇବ। ତ ଆପଣ ମାନୁଆଲି ଯାଇ ଜୋନ୍କୁ ଯାଇ ଆପଣଙ୍କୁ 25ଟି ଡିଭାଇସ୍ରେ କେଉଁ ଡିଭାଇସ୍ଟି ଆକ୍ଟିଭ୍ ହେଇଛି, ଆପଣଙ୍କୁ ସେଟାକୁ ଖୋଜିବାକୁ ପଡ଼ିବ, ତାପରେ ପ୍ରିଭେନ୍ସନ୍ ନେବାକୁ ପଡ଼ିବ। କନଭେନସନାଲ୍ ସିଷ୍ଟମ୍ ଏଇଭଳି ଆମର କାମ କରିଥାଏ। ଆପଣ ଦେଖିପାରୁଥିବେ କ'ଣ କେଉଁ ଭଳି ଆମର ଜୋନ୍ ସବୁ ଡିଭାଇଡ଼ ହେଇକି ରହିଛି। ଏଇଭଳି ଆମର ଜୋନ୍ ଡିଭାଇଡ଼ ହୋଇଥାଏ। ନେକ୍ସଟ ହେଉଛି addressable fire alarm system. Addressable fire alarm system କିପରି କାମ କରୁଛି, ଚାଲନ୍ତୁ ଦେଖିବା। ତାର ଆଡ୍ରେସେବଲ୍ ଫାୟାର ଆଲାର୍ମ ସିଷ୍ଟମ୍ର ଡାଇଗ୍ରାମ ଏଭଳି ରହିଥାଏ। ଆଡ୍ରେସେବଲ୍ ଫାୟାର ଆଲାର୍ମ ସିଷ୍ଟମ୍ର ଆମର ଲୁପ୍ ରହିଥାଏ। ଆମେ ଗୋଟେ ଲୁପ୍ରୁ ନେଇ 12ଟା 13ଟା ଲୁପ୍ ପର୍ଯ୍ୟନ୍ତ ଆମେ ଗୋଟେ ପ୍ୟାନେଲରେ କନେକ୍ଟ କରିପାରିବା। ଆଉ ଗୋଟେ ଲୁପ୍ରେ ଆମେ 150ରୁ 200 ଡିଭାଇସ୍ କନେକ୍ଟ କରିପାରିବା। ଏହାର ଗୋଟେ ଭଲ ଟେକ୍ନୋଲୋଜି ହେଉଛି, ଆମେ ଯେଉଁ ଗୋଟେ ଲୁପ୍ରେ 200 ଡିଭାଇସ୍ କନେକ୍ଟ କରିବା, 200 ଡିଭାଇସ୍ର 200ଟି ଅଲଗା ଅଲଗା ଆଡ୍ରେସ୍ ରହିବ, 200ଟି ଅଲଗା ଅଲଗା ଆଡ୍ରେସ୍ ରହିବ। ଯଦି ବି କୌଣସି ଡିଭାଇସ୍ ଆମର କୌଣସି ଫାୟାର ସିଗ୍ନାଲରେ ଫାୟାର ହେଇଛି ତ ଆକ୍ଟିଭ୍ ହେଇଛି, ତ ଆମକୁ ପ୍ୟାନେଲରେ ଲୁପ୍ ନମ୍ବର ଆଉ ପର୍ଟିକୁଲାର ଡିଭାଇସ୍ ଆଡ୍ରେସ୍ ହିଁ ଶୋ କରାଇବ ପ୍ୟାନେଲରେ। ତେଣୁ ଆମେ ଇଜିଲି ଯାଇକି ପହଞ୍ଚି ପାରିବା ଯେ ଡିଭାଇସ୍ ପାଖରେ ଯେ କେଉଁ ଡିଭାଇସ୍ଟି ଆକ୍ଟିଭ୍ ହେଇଛି, ଆମେ ଇଜିଲି ପହଞ୍ଚି ପାରିବା। ଆଡ୍ରେସେବଲ୍ ସିଷ୍ଟମ୍ରେ ଏଇଟା ବହୁତ ଇଜିରେ ଆମେ ଫାଇଣ୍ଡ କରିପାରିବା ଯେ କେଉଁ ଡିଭାଇସ୍ଟି ଆକ୍ଟିଭ୍ ହେଇଛି। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।